ଦୀର୍ଘ 11 ଦିନ ପରେ ମେଲାଣି ନେଇଛନ୍ତି ମା ଗଜଲକ୍ଷ୍ମୀ। ବିଭିନ୍ନ ପାରମ୍ପରିକ ନୃତ୍ୟରେ କମ୍ପି ଉଠୁଛି ଢେଙ୍କାନାଳ ସହର। ଶହ ଶହ ଭକ୍ତଙ୍କ ଗହଣରେ ଚାଲିଛି ମା ଲକ୍ଷ୍ମୀଙ୍କ ଭସାଣି। ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ମିଳିତ ଭସାଣି ଶୋଭାଯାତ୍ରା ଆଜି ସକାଳ 8:30ଟାରୁ ଆରମ୍ଭ ହୋଇଛି। ମିଳିତ ଭସାଣି ଶୋଭାଯାତ୍ରାରେ 22ରୁ ଉର୍ଦ୍ଧ୍ୱ ମେଢ଼ ସାମିଲ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ସହ ଚାଲିଛି ଭସାଣି। ସକାଳ 8:30ଟାରେ 1 ନମ୍ବର ମେଢ଼ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାରଠାରେ ପ୍ରଥମେ ପରମ୍ପରା ଅନୁଯାୟୀ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ନଡ଼ିଆ ବାଡ଼େଇ ଭସାଣି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା, ମିଳିତ ବଜାର ପୂଜା କମିଟିର ସଭାପତି ଜ୍ଞାନେନ୍ଦ୍ର ବେହେରା ଓ ମୀନା ବଜାର ପୂଜା କମିଟିର ସଭାପତି ରବି ନାରାୟଣ ମହାନ୍ତି ଓ ସମ୍ପାଦକ ପୀତବାସ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ପରମ୍ପରା ଅନୁଯାୟୀ ମୀନା ବଜାର, ପରେ ଜବାହର ଚୌକ, ଲକ୍ଷ୍ମୀ ବଜାର, ଗଣେଶ ବଜାର, ମହାବୀର ବଜାର ସମେତ ଅନ୍ୟ ମେଢ଼ଗୁଡ଼ିକ କ୍ରମିକ ନମ୍ବର ଅନୁଯାୟୀ ଯାଇଥିଲେ। ଚଳିତ ବର୍ଷ ପୂଜା ପ୍ରତିଷ୍ଠାନଗୁଡ଼ିକ ପକ୍ଷରୁ କେରଳ, ମହାରାଷ୍ଟ୍ର, ଦିଲ୍ଲୀ ସମେତ ପୁରୀ, ବଲାଙ୍ଗୀର, ଖୋର୍ଦ୍ଧା ଏବଂ ଢେଙ୍କାନାଳର ଲୋକନୃତ୍ୟ ବାଦ୍ୟ ସହ ବିଭିନ୍ନ ବ୍ୟାଣ୍ଡ ପାର୍ଟିର ବାଦ୍ୟ ସଙ୍ଗୀତ ମୂର୍ଚ୍ଛନାରେ ସମଗ୍ର ଢେଙ୍କାନାଳ ସହର କମ୍ପି ଉଠିଛି। ମେଢ଼ଗୁଡ଼ିକ ସମ୍ମୁଖରେ ପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ନୂତନ ବସ୍ତ୍ର ପରିଧାନ କରି ଆନନ୍ଦ ଉଲ୍ଲାସର ସହ ନାଚି ନାଚି ଯାଇଥାନ୍ତି। ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ମେଢ଼ଗୁଡ଼ିକ ସହରର ମୁଖ୍ୟ ରାସ୍ତା ଦେଇ ବଳରାମ ମନ୍ଦିର, ରାଜବାଟୀ, କୋର୍ଟ ଛକ, ବସ୍ଷ୍ଟାଣ୍ଡ, ଟ୍ରାଫିକ୍ ଛକ, ପୂର୍ତ୍ତ ବିଭାଗ ରାସ୍ତା ଦେଇ ମହାବୀର ବଜାରଠାରେ ବାହାରିଥିଲେ। ସେଠାରୁ ବାଜି ଚୌକ ଦେଇ ରାତି 11ଟା ସୁଦ୍ଧା କାଠ ଶଙ୍ଖଠାରେ ସମସ୍ତ ମେଢ଼ ବିସର୍ଜନ କରାଯିବ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 26 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଚଳିତ ବର୍ଷ 22ଟି ମେଢ଼ ଭସାଣିରେ ଯୋଗ ଦେଇଥିବା ବେଳେ ଭସାଣି ଦେଖିବା ପାଇଁ ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତେବେ ରାତ୍ର 11 ଘଟିକା ସୁଦ୍ଧା ସବୁ ମେଢ଼ ବିସର୍ଜନ ହେବ ବୋଲି ସମୟ ଧାର୍ଯ୍ୟ କରାଯାଇଛି। ତେବେ ଚଳିତ ବର୍ଷ ସୁରୁଖୁରୁରେ ଭସାଣି ସମାପନ ହେବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ଯାହାକୁ ନେଇ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.